ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ମୁଁ ଆଜି ଆପଣମାନଙ୍କୁ କହିବି ଏକ୍ସେଲର ଡାଟା ଟ୍ୟାବ୍ର ଡାଟା ଟେବୁଲ୍ ଗ୍ରୁପ୍ର କିଛି ଅପସନ୍ ବିଷୟରେ। ତ ସର୍ବପ୍ରଥମେ ଆପଣ ଏକ୍ସେଲକୁ ଓପନ୍ କରନ୍ତୁ। ଏକ୍ସେଲ୍ ଓପନ୍ କରିସାରିଲା ପରେ ଆପଣ ଏଠି ଡାଟା ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଡାଟା ଟ୍ୟାବ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖୁଥିବେ, ଏଠି ଗୋଟେ ଡାଟା ଟୁଲ୍ସର ଗୋଟେ ଗ୍ରୁପ୍ ଅଛି। ସେଇ ଡାଟା ଟୁଲ୍ସର ଫାଷ୍ଟ ଅପସନ୍ ଅଛି ଟେକ୍ସଟ ଟୁ କଲମ୍। ତ ଟେକ୍ସଟ ଟୁ କଲମ୍ରେ କନଭର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏଠି କିଛି ଟେକ୍ସଟ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଫର୍ମାଟ୍ରେ ଆପଣ ଏଠି ଟେକ୍ସଟ ଲେଖିବେ। ସର୍ବପ୍ରଥମେ ଆପଣ କିଛି ଯଦି ଲେଖୁଛନ୍ତି ରୋଲ୍ ନମ୍ବର, କମା, ତାପରେ ଲେଖୁଛନ୍ତି ସବଜେକ୍ଟ, ତାପରେ ସବଜେକ୍ଟ ଲେଖି ସାରିଲା ପରେ ପୁଣି କମା ଦେଇକି ପୁଣି ମାର୍କ, ପୁଣି କମା, ପୁଣି ଟୋଟାଲ୍, ଏଇ ଟାଇପ୍ର ସେଲ୍କୁ ଆପଣ ଏଠି ବା ଏଇ ଟାଇପ୍ର ଟେକ୍ସଟକୁ ଆପଣ ଲେଖିବେ। ହଁ, ମନେ ରଖନ୍ତୁ, ଆପଣ ଏଠି କେବଳ ଯେଉଁ ସେଲ୍ରେ ହିଁ କ୍ଲିକ୍ କରିବେ, ସେଇ ସେଲ୍ରେ ହିଁ ଲେଖିବା ଆରମ୍ଭ କରିବେ। ତ ଏଇଟା ଏଇ ଫର୍ମାଟ୍ରେ ଲେଖି ସାରିଲା ପରେ ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଯେଉଁ ସେଲ୍ରେ ଲେଖିଥିଲେ, ସେଇ ସେଲ୍ ଉପରେ ଏବେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଅଛି ଟେକ୍ସଟ ଟୁ କଲମ୍। ସେ ଟେକ୍ସଟ ଟୁ କଲମ୍ ଉପରେ କ୍ଲିକ୍ କରିବେ। ଟେକ୍ସଟ ଟୁ କଲମ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଡାଇଲଗ୍ ବକ୍ସ ଆସିବ। ତ ଡାଇଲଗ୍ ବକ୍ସ ଆସିଲା ପରେ ଆପଣ ଏଠି ନେକ୍ସଟ ନେକ୍ସଟ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍, କିଛି ଅପସନ୍ ଦେଖିବ। ଆପଣ ସେଠି କମା ଅପସନ୍କୁ ଟିକ୍ କରିବେ, କାରଣ ଆମେ ଏଠି କମା ଦେଇଥିଲେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିକି ଏଣ୍ଟର କଲେ ଦେଖନ୍ତୁ, ସବୁତକ ଟେକ୍ସଟ ଅଲଗା ଅଲଗା ସେଲ୍ରେ ବା ଅଲଗା ଅଲଗା କଲମରେ କନଭର୍ଟ ହେଇଗଲା। ତ ଏଇଟା ଥିଲା ଆମର ଫାଷ୍ଟ ଅପସନ୍। ତାପରେ ନେକ୍ସଟ ଦେଖନ୍ତୁ, ଲେଖା ହେଇଛି ରିମୁଭ୍ ଡୁପ୍ଲିକେଟ୍। ରିମୁଭ୍ ଡୁପ୍ଲିକେଟ୍ର କାମ ହେଉଛି, ଆପଣ ଯଦି କିଛି ଟେକ୍ସଟ ଡୁପ୍ଲିକେଟ୍ ଲେଖିଥିବେ ବା ଡବଲ୍ ଲେଖିଥିବେ, ସେଇଟାକୁ ସେ ରିମୁଭ୍ କରିକି ଆପଣଙ୍କର ଡୁପ୍ଲିକେଟ୍ଟାକୁ ରିମୁଭ୍ କରିବ। ତ ଏଇ ଟାଇପ୍ର କିଛି ଦେଖନ୍ତୁ, ମୁଁ ଏଠି ଟେକ୍ସଟ ଲେଖିଛି। ତ ଫାଷ୍ଟ ତାକୁ ସିଲେକ୍ଟ କରିବି। ଟେକ୍ସଟକୁ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ରିମୁଭ୍ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ରିମୁଭ୍ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ସବୁ ସିଲେକ୍ଟ କରିକି ଏଠି ଓକେ କଲା ପରେ ଦେଖନ୍ତୁ, ଆପଣଙ୍କର ଦୁଇଟା ଡୁପ୍ଲିକେଟ୍ ଥିଲା, ଏଠି ଦୁଇଟା ଡୁପ୍ଲିକେଟ୍ ଲେଟର୍ ଏଠି ରିମୁଭ୍ ହେଇଗଲା। ତାପରେ ନେକ୍ସଟ ଆପଣଙ୍କ ଏଠି ଥିବ ଡାଟା ଭାଲିଡେସନ୍। ଡାଟା ଭାଲିଡେସନ୍ର କାମ ହେଉଛି, ଆପଣ କିଛି ରେଞ୍ଜକୁ ସିଲେକ୍ଟ କରିପାରିବେ। ସପୋଜ୍ ଆପଣ କିଛି ସେଲ୍କୁ ସିଲେକ୍ଟ କରିକି ସେଇ ସେଲ୍ରେ ଯେଉଁ କଣ୍ଡିସନ୍ ଆପ୍ଲାଏ କରିବେ, ସେଇଠି କେବଳ ସେଇ କଣ୍ଡିସନ୍ ହିଁ ଆପଣ ଦେଇପାରିବେ। ତ ଫାଷ୍ଟ ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ ଡାଟା ଭାଲିଡେସନ୍ ଉପରେ କ୍ଲିକ୍ କରିକି ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଅପସନ୍ ଥିବ ଏଠି ଏନି ଭ୍ୟାଲୁ। ସେଇ ଏନି ଭ୍ୟାଲୁକୁ ସପୋଜ୍ ଆମେ ନମ୍ବରରେ ସେଇ ଫର୍ମଟାକୁ ଆପ୍ଲାଏ କରିବା। ତ ଏଠି ହୋଲ୍ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଡାଟାରେ ଏଠି ଆପଣ କ'ଣ ବିଟୁଇନ୍ କ୍ଲିକ୍ କରିବେ ନା ଗ୍ରେଟର ଦ୍ୟାନ୍ କ୍ଲିକ୍ କରି ସେ ଲେଖିବେ। ତାପରେ ମିନିମମ୍ ନମ୍ବର ଏଇଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଯେଉଁ କଣ୍ଡିସନଟା ଏଠି ଆପ୍ଲାଏ କରିବେ, ବିଟୁଇନ୍ ଦେଇଥିଲେ କି ଏତିକି ନମ୍ବରରୁ ଏତିକି ନମ୍ବର ଭିତରେ ଆମର ସେଇ ସେଲ୍ରେ କେବଳ ଏଣ୍ଟ୍ରି କରାଯାଇଛି, ତା ପୂର୍ବରୁ କରିହେବନି, ତା ପରେ କରିହେବନି। ତ ମିନିମମ୍ ନମ୍ବର ସପୋଜ୍ ଏଠି ପୁରା ଏଣ୍ଟ୍ରି କରି, ମିନିମମ୍ର କାମ ହେଉଛି ଏତିକି ନମ୍ବରରୁ ଏତିକି ନମ୍ବର ଭିତରେ। ଆମ ଏଠି ହୋଲ୍ ନମ୍ବର ଟାଇପ୍ କରି ସପୋଜ୍ 101 ଲେଖିଲି ମିନିମମ୍। ତ ସେମିତି ମ୍ୟାକ୍ସିମମ୍ରେ ସପୋଜ୍ 500, ଆମେ ସେଲ୍ ଯେତିକି ସିଲେକ୍ଟ କରିଛେ ତା ଭିତରୁ ଆମେ 100ରୁ 500 ଭିତରେ ଏଣ୍ଟ୍ରି କରିବା। ତ ଏଠି ଦେଖନ୍ତୁ, 100 ଏଣ୍ଟ୍ରି କଲେ ନେଇଗଲା। ମୁଁ ଯେତେବେଳେ ଏଠି 99 ଏଣ୍ଟ୍ରି କରିବେ, ଦେଖନ୍ତୁ, ଏଇ ଟାଇପ୍ର ଦେଖିବ, "This value is enter not valid." 100 ଉପରକୁ ଏଠି ଯେତେବେଳେ ଯେଉଁ ସେଲ୍ରେ ଟାଇପ୍ କରିବେ, ସେ ଆପଣଙ୍କର ଏଠି ନେବନି। ତ ଏଠି କ୍ୟାନସଲ୍ କରିକି ଦେଖନ୍ତୁ, ପୁଣି ଏଠି ମୁଁ ଯେତେବେଳେ 501 ଟାଇପ୍ କରିବି, ଏଠି ବି ନେବନି। ଯେତେବେଳେ 500 ଟାଇପ୍ କରିବି, ଏଠି ଅଟୋମେଟିକ୍ ସେଲ୍ରେ ଏଣ୍ଟ୍ରି ହେଇଯିବ, କାରଣ ଆମେ ଏଠି କଣ୍ଡିସନ୍ ଲଗେଇଛେ ମିନିମମ୍ ଆଉ ମ୍ୟାକ୍ସିମମ୍। ମିନିମମ୍ ହେଉଛି କ'ଣ? 100ରୁ 500 ଭିତରେ ଆମେ ସେଲ୍ କେବଳ ଏଣ୍ଟ୍ରି କରିପାରିବା। ତାପରେ ନେକ୍ସଟ ସେମିତି ସିଲେକ୍ଟ କରିକି ସେଲ୍କୁ ପୁଣି ଡାଟା ଭାଲିଡେସନ୍ ଉପରେ କ୍ଲିକ୍ କରିକି, ଏଇଟା ଗଲା ହୋଲ୍ ନମ୍ବର। ସେମିତି ଆମେ ଟେକ୍ସଟ କଣ୍ଡିସନରେ ବି ଲଗେଇ ପାରିବେ। ତ ଟେକ୍ସଟ ଲେନ୍ଥର ଗୋଟେ ଅପସନ୍ ଅଛି, ସେ ଟେକ୍ସଟ ଲେନ୍ଥ ଉପରେ କ୍ଲିକ୍ କରିକି ଏଇଠି ସେମିତି ଡାଟା ଦେଇଛି ଯାହା, ସେମିତି ବିଟୁଇନ୍ କି ଗ୍ରେଟର ଦ୍ୟାନ୍ ବି ୟୁଜ୍ କରିପାରିବେ। ତ ଲେଟର୍ ୟୁଜ୍ କରିବେ, ସପୋଜ୍ ମିନିମମ୍ ହେଉଛି ଚାରିଟା ଲେଟର୍ରୁ ଆରମ୍ଭ କରିବେ, ତ ଏଇ ବକ୍ସ ଭିତରେ 4 ଲେଖିବେ ମିନିମମ୍। ସେମିତି ମ୍ୟାକ୍ସିମମ୍ ଯଦି ଆପଣ ସାତଟା ଲେଟର୍ ଭିତରେ ସରିବ, ତ 4ଟାରୁ 7ଟା ଲେଟର୍ ଭିତରେ ଆପଣ କଣ୍ଡିସନ୍ ଲଗାଇବେ। ତ ଦେଖ, ଯେତେବେଳେ ଟାଇପ୍ କରିବେ, ଚାରିଟା ତିନିଟା ଲେଟର୍ ଲେଖିବେ, ସେ ଏଣ୍ଟର କଲେ ନେବନି। ତ ଏଠି ଚାରିଟା ଲେଟର୍ ଏଣ୍ଟର କରିବେ, ଅଟୋମେଟିକ୍ ସେ ଚାରିଟା ଲେଟର୍ ଏଠି ନେଇଯିବ। ଦେଖନ୍ତୁ, ଏଠି ଚାରିଟା ଲେଟର୍ ଯେତେବେଳେ ମୁଁ ଦେଇକି ଏଣ୍ଟର କଲି କି ଛଅଟା ଦେଲି, ଏଠି ନେଇଗଲା। କିନ୍ତୁ ଯେତେବେଳେ ସାତଟା ଏଠି ଦେବେ, ତ ସେ କଣ୍ଡିସନଟା ନମ୍ବର ଏଠି ନେବନି। ଦେଖନ୍ତୁ, ଏଇ ଟାଇପ୍ର କିଛି ଯେତେବେଳେ ଟେକ୍ସଟ ଲେଖିବେ, ଯେତେବେଳେ ସାତଟା ଲେଟର୍ରୁ ଅଧିକ ହୋଇଗଲା, ଦେଖନ୍ତୁ, ଏଠି ଏଣ୍ଟର କରିବେ, ସେ କଣ୍ଡିସନଟା ନେବନି, କାରଣ ଆମେ 4ଟାରୁ 7ଟା ଭିତରେ ଏଣ୍ଟର କରିଥିଲେ। ତ ଲେଟର୍ ସଂଖ୍ୟା 4ରୁ 7 ଭିତରେ ଆପଣ ଏଠି ଏଣ୍ଟ୍ରି କରିପାରିବେ। ତାପରେ ନେକ୍ସଟ ହେଉଛି ସିଲେକ୍ଟ କରିସାରିଲା ପରେ ପୁଣି ଡାଟା ଦେଖ ସର୍କଲ୍ ଇନଭାଲିଡ଼। ସର୍କଲ୍ ଇନଭାଲିଡ଼ର କାମ ହେଉଛି, ଯଦି ଆପଣ କଣ୍ଡିସନରୁ କିଛି ଇନଭାଲିଡ଼ ଡାଟା ସେଇ ସେଲ୍ରେ ଏଣ୍ଟ୍ରି ହେଇଛି, ସବୁତକ ସେ ସ୍କ୍ରଲ୍ ହେଇକି ଦେଖେଇବ, ମାନେ ସର୍କଲ୍ ହେଇକି ଦେଖେଇବ। ଏଗୁଡ଼ା ସବୁ ଦେଖନ୍ତୁ, ଅଲଗା କଣ୍ଡିସନ୍ ଲଗେଇଛି, ଏଇ ଟାଇପ୍ର ତ ଆପଣଙ୍କର ସର୍କଲ୍ ହେଇକି ଏଠୁ ଦେଖେଇଲା। ତାପରେ ନେକ୍ସଟ ତାକୁ ରିମୁଭ୍ କରିବେ। ସର୍କଲ୍ ରିମୁଭ୍ କରିବାର କାମ ହେଉଛି ଡାଟା ଭାଲିଡେସନ୍କୁ ଯାଇକି ଏଠି ଦେଇଛି କ୍ଲିୟର ସର୍କଲ୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ସେଇ ସର୍କଲ୍ ଗୁଡ଼ାକ ସବୁ କ୍ଲିୟର ହେଇଯିବ। ତାପରେ ନେକ୍ସଟ କଣ୍ଡିସନ୍ କେମିତି ହଟେଇବେ, ସେମିତି ସିଲେକ୍ଟ କରିକି ଏଠି ଡାଟା ଭାଲିଡେସନ୍କୁ ଯାଇକି ଏଠି ଦେଇଛି ଗୋଟେ କ୍ଲିୟର ଅଲ୍, ସେ କ୍ଲିୟର ଅଲ୍ ଅପସନ୍ ଉପରେ କ୍ଲିକ୍ କରି ଓକେ କଲେ ସେ ଅଟୋମେଟିକ୍ ସବୁ କଟିଯିବ। ତାପରେ ନେକ୍ସଟ ଅପସନ୍ ଅଛି କନସିଡେଟ୍। କନସିଡେଟ୍ର କାମ ହେଉଛି ଆପଣ ଯଦି କିଛି ଗୋଟେ ସେଲ୍କୁ ନେଇକି ବା ଗୋଟେ ନାଁକୁ ନେଇକି ଏଠି କଣ୍ଡିସନ୍ କିଛି ଆପ୍ଲାଏ କରିପାରିବେ ବା ଟୋଟାଲ୍ ବାହାର କରିବାର ଅଛି, ଯଦି ସପୋଜ୍ କେବଳ ସେଲ୍କୁ ସିଲେକ୍ଟ କରିକି ଟୋଟାଲ୍ ବାହାର କରିବାର ଅଛି, ତ ଏଇଠି କରିପାରିବେ। ସବୁ କ୍ଲିକ୍ କରିକି ଯେଉଁ ସେଲ୍ରେ ବାହାର କରିବେ, କଣ୍ଡିସନ୍ ଆପ୍ଲାଏ କରିବେ, ସେଇ ସେଲ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଏଠି କନସିଡେଟ୍ ଉପରେ କ୍ଲିକ୍ କରିବେ। କନସିଡେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଡାଇଲଗ୍ ବକ୍ସ ଦେଖିବ। ଏଠି କିଛି ଫଙ୍କସନ୍ରେ ଆପଣ କ'ଣ ସମ୍ ବାହାର କରିବେ ନା କାଉଣ୍ଟ ବାହାର କରିବେ, ଆଭରେଜ୍ ବାହାର କରିବେ, ସେଇଠି କ୍ଲିକ୍ କରିବେ। ତାପରେ ରେଫରେନ୍ସ ଗଲା ପରେ ଆପଣ କେଉଁ କେଉଁ ସେଲ୍କୁ ନେଇକି ବାହାର କରିବେ, ତ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଏଟା FLO select କଲି ତା'ର ଡାଟାଟା। ତାପରେ ଏଠି ଆଡ଼୍ ଗୋଟେ ଅପସନ୍ ଅଛି, ସେ ଆଡ଼୍ ଉପରେ କ୍ଲିକ୍ କରିବେ। ସେମିତି ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁ ଲେଖା ହେଇଛି SLE, ସେଇଟାକୁ ସିଲେକ୍ଟ କରିକି ବି ଏଠି ଆଡ଼୍ ଉପରେ କ୍ଲିକ୍ କରିବେ। ତାପରେ ସେମିତି ଥାର୍ଡ଼ TLS ଉପରେ କ୍ଲିକ୍, ସେଲ୍ ଭିତରେ କ୍ଲିକ୍ କରିକି ଏଠି ଆଡ଼୍ କରିବେ। ତାପରେ ସେମିତି ମ୍ୟାଥ୍ ଯେଉଁ ଅଛି, ମ୍ୟାଥ୍ ଭିତରେ କ୍ଲିକ୍ କରିକି ଆଡ଼୍ କରିବେ। ତାପରେ ଏଠି ଓକେ ଉପରେ, ତାପରେ ଅଛି CSP ପୁଣି ଅଛି ଗୋଟେ ଅପସନ୍, ତ ସେଇଠି CSP ଉପରେ କ୍ଲିକ୍ କରିକି ପୁଣି ଏଠି ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଲାଷ୍ଟଟା ଅଛି SHLS, ସେଇଟାକୁ କେବଳ ସିଲେକ୍ଟ କରିକି ଆପଣଙ୍କୁ ଆଡ଼୍ କରିବେନି, ସେଇଟାକୁ କେବଳ ଓକେ କରିବେ। ତ ଦେଖନ୍ତୁ, ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଓକେ ଯେଉଁ ଅପସନ୍ ଅଛି ତାରି ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କର ଟୋଟାଲ୍ ନମ୍ବର ଏଠି ବାହାରି ପଡ଼ିବ। ଦେଖନ୍ତୁ, ସବୁତକ ଆଡ଼୍ ହେଇକି ସମ୍ ହେଇକି ଟୋଟାଲ୍ ନମ୍ବର ଆପଣଙ୍କର ଯେଉଁ ଯେଉଁ ସେଲ୍ରେ ଯେଉଁ ଯେଉଁମାନେ ରଖିଛନ୍ତି ଷ୍ଟୁଡେଣ୍ଟ। ମ୍ୟାକ୍ସିମମ୍ ନମ୍ବର ବାହାର କରିବା ଯେମିତି ସେଲ୍ରେ, ତ ଏଠି ମ୍ୟାକ୍ସିମମ୍ ଲେଖିକି ସେ ତାର ସେଲ୍ ପାଖଟା କ୍ଲିକ୍ କରିକି ଏଠି ଫଙ୍କସନ୍ MAX maximum number ଏଠି ଚୁଜ୍ କରିବା। ଫଙ୍କସନ୍ କରିସାରିଲା ପରେ ଆପଣଙ୍କୁ ଏଠି ରେଫରେନ୍ସରେ କେବଳ ଫାଷ୍ଟ ଯେଉଁ FLO ଅଛି ସେଇଟା ସିଲେକ୍ଟ କରିକି ଆପଣଙ୍କୁ ଏଠି ଆଡ଼୍ କରିବା ପାଇଁ ପଡ଼ିବନି। କେବଳ ଫାଷ୍ଟ ସିଲେକ୍ଟ କରିକି ଏଠି ଓକେ ଉପରେ କ୍ଲିକ୍ କରି ରେଫରେନ୍ସ ଭିତରେ କ୍ଲିକ୍ କରିକି କେବଳ FLO ଯେଉଁ ଅଛି ସେଇଟା କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କଲେ ଦେଖନ୍ତୁ ଅଟୋମେଟିକ୍ ଏଠି ମ୍ୟାକ୍ସିମମ୍ ପଳେଇ ଆସିବ। ସେମିତି ଯଦି ମିନିମମ୍ ବାହାର କରିବାର ଅଛି, ସେମିତି ମିନିମମ୍ର ଫାଷ୍ଟ ସେଲ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି କନସିଡର୍ଡ ଉପରେ କ୍ଲିକ୍ କରିକି ସେଇ ଫଙ୍କସନ୍ରେ ମିନିମମ୍ ଚୁଜ୍ କରିବା ପାଇଁ ପଡ଼ିବ। ମିନିମମ୍ ଫଙ୍କସନ୍ MIN କରିସାରିଲା ପରେ ସେମିତି ରେଫରେନ୍ସକୁ ଯାଇକି ସେମିତି କେବଳ ଫାଷ୍ଟ ଲାଙ୍ଗୁଏଜ୍ ବା ଫାଷ୍ଟ ଅପସନ୍ଟା କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ମିନିମମ୍ ପଳେଇ ଆସିବ। ସେମିତି ଯଦି ଆଭରେଜ୍ ବାହାର କରିବେ, ସେମିତି ଆଭରେଜ୍ ଉପରେ କ୍ଲିକ୍ କରିବେ। ସେମିତି ଆଭରେଜ୍ ଉପରେ କ୍ଲିକ୍ କରିସାରିଲା ପରେ ସେମିତି ଡାଟା କନସିଡର୍ଡ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ସେ ଯେଉଁ ଫଙ୍କସନ୍ ଅଛି ସେଠି ଆଭରେଜ୍ ଚୁଜ୍ କରିବେ। ଫଙ୍କସନ୍ ଆଭରେଜ୍ କ୍ଲିକ୍ କରିସାରିଲା ପରେ ସେମିତି ରେଫରେନ୍ସକୁ ଯିବେ। ରେଫରେନ୍ସକୁ ଯାଇକି ଯେଉଁ ଫାଷ୍ଟ ଲେଟର୍ ଅଛି FLO, ସେଇଟାକୁ ସିଲେକ୍ଟ କରିକି ଓକେ ଉପରେ କ୍ଲିକ୍ କରିବେ। ସେମିତି FLO ଯେଉଁ ଅଛି ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଓକେ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଆପଣଙ୍କର ଆଭରେଜ୍ ବି ପଳେଇ ଆସିବ ଏଠି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଏଠି କନସିଡେଟ୍କୁ ୟୁଜ୍ କରିବେ। What if analysis. What if ଆନାଲିସିସ୍ର କାମ ହେଉଛି ଆପଣ କିଛି ଏଠି ଯେଉଁ ପୂର୍ବରୁ ଫଙ୍କସନ୍ ସବୁ ଲଗେଇଛନ୍ତି ସେଗୁଡ଼ା ସବୁ ଡିଲିଟ୍ କରିଦେବେ। ଓବିଡେଣ୍ଟ ମାର୍କରେ ଏଠି ଇକ୍ୱାଲ୍ ସାଇନ୍ ସମ୍ କ୍ଲିକ୍ କରିକି ଆପଣଙ୍କର ସବୁ ସେଲ୍ସ କ୍ଲିକ୍ କରିକି ଓକେ କରିକି ଏଠି ଡ୍ରାଗ୍ କରିଦେବେ, କାରଣ ସେ ପୂର୍ବ ଫଙ୍କସନ୍ ଯେଉଁ ଲଗେଇଥିଲେ ସେଗୁଡ଼ା କାଟିଦେବେ। ଏଇ ଫଙ୍କସନ୍ଟା ଏଠି ୟୁଜ୍ କରିବେ। ଏଇ ଫଙ୍କସନ୍ ୟୁଜ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ, what is ଆନାଲିସିସ୍କୁ ଯାଇକି ଏଠି ଗୋଲ୍ ସେକ୍ର କାମ ହେଉଛି କ'ଣ, ଆପଣ ଯେତେବେଳେ ଏ ଯେଉଁ ଦେଖୁଛନ୍ତି ଓବିଡେଣ୍ଟ ମାର୍କରେ ସପୋଜ୍ ଏଠି ଅଛି 341, ସପୋଜ୍ 341କି ଆପଣ ଏଠି ପୁରା ଟୋଟାଲ୍ 400ରେ ସେଲ୍ରେ 400 ପୁରା କରିବେ। କେଉଁ ସେଲ୍ର ଭ୍ୟାଲୁଟା ବଢ଼େଇଲେ ଆପଣଙ୍କ ଏଠି 400 ହେବ, କି ଏଠି ଦେଖନ୍ତୁ 292 ଯେଉଁ ଅଛି ତା'ର କେଉଁ ସେଲ୍ର ସେଇ ତା'ର ଭ୍ୟାଲୁଟା ବଢ଼େଇଲେ ସେଇଠି ଆପଣଙ୍କର 300 କରିବାର ଅଛି। ତ ସେଇଟା ହେଉଛି what is ଆନାଲିସିସ୍ର ଗୋଲ୍ ସେକ୍ର କାମ। ଦେଖନ୍ତୁ, ସେଇ ସେଲ୍ ଭିତରେ କ୍ଲିକ୍ କରିକି ଏଠି ଦେଇଛି ସେଟ୍ ସେଲ୍। ସେଟ୍ ସେଲ୍ରେ ଆପଣ ଏଠି ବ୍ୟାକ୍ କାଟିକି ପୁଣି ସେଇ ସେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ସେଇ ସେଲ୍ଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଟ୍ ସେଲ୍ ହେଇଗଲା। ତାପରେ ଦେଇଛି ଟୁ ଭ୍ୟାଲୁ। ଟୁ ଭ୍ୟାଲୁ ମାନେ ଆମର ଦେଖୁ 292 ହେଇଛି, ଆମର 300 ତାକୁ କରିବାର ଅଛି, ତ ଏଠି ଲେଖିବେ 300।
ତାପରେ ବାଇ ଚେଞ୍ଜିଂ ସେଲ୍, ମାନେ ସେଇ ସିଧାର କେଉଁ ସେଲ୍କୁ ଚେଞ୍ଜ କରିବେ ସେଇଟା କ୍ଲିକ୍ କରିବେ। ସପୋଜ୍ ଏଠି ମୁଁ ଏଇ ସେଲ୍ଟା ଚୁଜ୍ କରିକି ଏଠି ଏଣ୍ଟର କଲି, ଦେଖନ୍ତୁ 300 ହେଇଗଲା, ଆ ଦେହରେ ଭ୍ୟାଲୁଟା ଆଡ଼୍ ହେଇଗଲା। ତ ଏଇଟା ହେଉଛି ଗୋଲ୍ ସେକ୍ର କାମ। ତ ଆପଣ ଏହିପରି ଭାବରେ ଡାଟା ଟେବୁଲ୍ସର ୟୁଜ୍ କରିବେ। I Hope ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓରୁ କିଛି ଇନଫର୍ମେସନ୍ ପାଇପାରିବେ ଆଉ ଇଜିଲି ଡାଟା ଟ୍ୟାବ୍କୁ ୟୁଜ୍ କରିପାରିବେ। Thanks for watching.